ଶ୍ରୀରାମ ଜୟ ଜୟ ରାମ। ସଙ୍କଟ ମୋଚନ ବୀର ହନୁମାନ, ସଙ୍କଟ ମୋଚନ ବୀର ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ। ଶ୍ରୀରାମ ଜୟ ରାମ ଜୟ ରାମ, ଜାନକୀ ଭଜନ ସୀତାରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜାନକୀ ଭଜନ ସୀତାରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜାନକୀ ଭଜନ ସୀତାରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମଙ୍ଗଳମୟ ବୀର ହନୁମାନ, ମଙ୍ଗଳମୟ ବୀର ହନୁମାନ, ମଙ୍ଗଳମୟ ବୀର ହନୁମାନ। ରାମଚନ୍ଦ୍ର କି, ରାମଜୀ ମହାରାଜ କି, ରାମ ମହାରାଜ କି ଜୟ। ଜଗନ୍ନାଥ ମହାପ୍ରଭୁ କି, ଯଜ୍ଞାଧୀଶ ଭଗବାନ କି, ଲକ୍ଷ୍ମୀ ନାରାୟଣ କି। ମହାପ୍ରଭୁ ଜଗନ୍ନାଥ ରଘୁନାଥ ତାଙ୍କର ଅଭିମୁଖରେ ଆଜି ଏ ମହାପ୍ରଭୁଙ୍କର ଅଙ୍ଗବାସୀ ଅଙ୍କବଟ ନୃତ୍ୟ କରୁଛନ୍ତି। ଅତଏବ ମହାପ୍ରଭୁଙ୍କୁ ଆନନ୍ଦ ଦେବା ପାଇଁ କିମ୍ବା ଭୋକ ଲୀଳା କି ବୈରାଗୀ କରିପାରନ୍ତି। ଆହା ସଖୀ ଆନନ୍ଦରେ ଆହ୍ଲାଦ କରୁଛି, ଆସି ପ୍ରେମମୟ ରସିକ ରହୁଛି। ତାଙ୍କ ହୃଦୟ ଦେଶରେ ଯେତେବେଳେ ଅଙ୍ଗବାସୀ ନୃତ୍ୟ ଆରମ୍ଭ କଲେ, ଦେଖନ୍ତି ଭାବରେ ସମସ୍ତ ରସିକମାନେ ଯେତେବେଳେ ଭଗବାନଙ୍କର ଅଙ୍କସ୍ଥାନ ହେଇଯିବ, ଏଇନା ନୃତ୍ୟ କରୁଛନ୍ତି। ଏମାନେ ଜଗନ୍ନାଥଙ୍କ ଅଙ୍ଗରୁ ଗୋପିକା ଭାବରେ ଜନ୍ମ ହୋଇଛି। ଏମାନେ ଶିବଲିଙ୍ଗ, ଏମାନେ ଆମର ନୁହନ୍ତି, ପୁରୁଷ ନୁହନ୍ତି, ନାରୀ ନୁହନ୍ତି। ଶିବଲିଙ୍ଗ ମୁଖରେ ଏମାନେ ନୃତ୍ୟ ଭାବ ଆସେ। ଯେତେବେଳେ ଅଷ୍ଟାଙ୍ଗ ଯୋଗ ଯେତେବେଳେ ମଣିଷ ହୁଏ, ଏ ଅଷ୍ଟାଙ୍ଗ ଶିକ୍ଷାମାନେ ନୃତ୍ୟ କରିଥାନ୍ତି। ଅନ୍ୟାନ୍ୟ ନୃତ୍ୟ କରିପାରନ୍ତି ନାହିଁ। ଭଗବାନ କୃଷ୍ଣ ହେଲେ ଅଷ୍ଟାଙ୍ଗ ଯୋଗୀ, ଶିବ ହେଲେ ଅଷ୍ଟାଙ୍ଗ ଯୋଗୀ, ଠାକୁର ହେଲେ ଅଷ୍ଟାଙ୍ଗ ଶିକ୍ଷା। ତେଣୁ ଦେଖନ୍ତୁ, ଏ ଯଜ୍ଞ ଦ୍ୱାରା ମାନବ କଲ୍ୟାଣ ଦ୍ୱାରା ଯଜ୍ଞ ଔଷଧ ଯଜ୍ଞ ନାମ ନାରାୟଣ ଯଜ୍ଞ, ଅନ୍ନ ଯଜ୍ଞ, ମଧୁ ଯଜ୍ଞ। ତେଣୁ ଚିନ୍ତା କରନ୍ତୁ, ଯଜ୍ଞ ଯଜ୍ଞ ଅଛନ୍ତି। ଯଜ୍ଞ ମଣ୍ଡପରେ ମହାପ୍ରଭୁ ବିଜେ କରିଛନ୍ତି। ଅଗ୍ନି ଉପରେ ସମସ୍ତ ପକ୍ଷ ଆହୁତି କରିଛନ୍ତି, ଏକାମତ କରିଛନ୍ତି, ଆହୁତି ପ୍ରଜ୍ୱଳନ କରିଛନ୍ତି। ତତ୍ମଧ୍ୟରେ କର୍ପୂର ଏବଂ ତା ସହିତ କର୍ପୂର କରାଯାଉଛି। ଯେ ହେ ମହାପ୍ରଭୁ, ଜଗତ କଲ୍ୟାଣ ପାଇଁ ଆପଣ ଯେତେ ପକ୍ଷ ଅଛନ୍ତି, ଅଗ୍ନି ଉପରେ ଅଛନ୍ତି, ଗଙ୍ଗା ଜଳ ଉପରେ ଅଛନ୍ତି, ଜଳ ଉପରେ ଅଛନ୍ତି, ଆକାଶ ଉପରେ ଅଛନ୍ତି, ପୃଥିବୀ ଉପରେ ଅଛନ୍ତି, ଚକ୍ର ଭିତରେ ଅଛନ୍ତି। ହେ ନନ୍ଦିଘୋଷ ରଥରେ ଥାଇ, ହେ ଦେବତା ଭଗବାନ, ହେ ମହାପ୍ରଭୁ ଗୋବିନ୍ଦ ଭଗବାନ, ହେ ଅକ୍ଷୟ ବ୍ରହ୍ମ, ହେ ପତିତ ହେ ଅଭିଳାଷ ବ୍ରହ୍ମ, ହେ ନୀଳାଚଳ ବ୍ରହ୍ମ, ହେ ନୀଳାଚଳ ବ୍ରହ୍ମ। ମାଉସୀ ଲାଭ କଲେ, ମାଉସୀ ଖଣ୍ଡକୁ ଗ୍ରହଣ କଲେ, ଶ୍ରଦ୍ଧାକୁ ଗ୍ରହଣ କଲେ, ନନ୍ଦୀଘୋଷରେ ଚଢ଼ିଲେ, ଆଜି କମଳାଚଳ ନାମ ରକ୍ଷା କଲେ। କମଳାଚଳରେ ବୁଝନ୍ତି ମାଉସୀ ଯାଉଛି। ମିଠା କଥା କହି ରସିକର ମନକୁ ଭୁଲାଇ ଦେଲେ। ହେ ଜଗନ୍ନାଥ, ମାନ ପରଭୂମର ଇଏ ହେଉଛି ଦେବଭୂମି ଭିତରେ କମଳାଚଳ ଜାଣିପାରିଲା ହବ।
ଆଉ
ଏ ଯଜ୍ଞ ମଣ୍ଡପରେ ଶିକ୍ଷା ମିଳେ। ପୃଥିବୀରେ ଯଦି ପାଦର ଖାଆନ୍ତି, ଅଗ୍ନିକୁଣ୍ଡରେ ଖାଆନ୍ତି, ଯଜ୍ଞ ମଣ୍ଡପ, ଯଜ୍ଞ ନାରାୟଣ ପୂର୍ବ ଭାଗରେ ଆଜି ରାମକୃଷ୍ଣ ଅଛନ୍ତି।
ଏବେ ଆସିକି ଚାଲନ୍ତୁ, ଦେଖିବେ ନା। ତମେ ଆସୁଛନ୍ତି ବୋଧେ?
ଏବଂ ଦକ୍ଷିଣ ଭାଗରେ ଲକ୍ଷ୍ମଣ ଅଛନ୍ତି।
ଆସନ୍ତୁ, ଆଗରେ।
ପୃଷ୍ଠ ଭାଗରେ ପଛ ଭାଗରେ ଆଜି ବରାହନାଥ ନୃସିଂହ ଅଛନ୍ତି। ବାମ ପକ୍ଷରେ ପଶୁପତି ଅଛନ୍ତି, ବାମନ ଅଛନ୍ତି, ଅକ୍ଷୟ ବୁଦ୍ଧ ଅଛନ୍ତି। ଏ ଅଗ୍ନିକୁଣ୍ଡ ହେଉଛି ପ୍ରକୃତର ଧର୍ମର ରଥ। ଏ କଳି ଆଜି ରସିକମାନେ ଏ ଲୋକ ସେବା ଲୋକ କଲ୍ୟାଣରେ ଆଜି ପରିବର୍ତ୍ତନ କରିବେ, ଜଗତ ପରିବର୍ତ୍ତନ ହେବେ। ରାମ ନାମ ଶବ୍ଦରେ ଏ ଜଗତ ନିବୃତ୍ତ ହେବ।
ସିଧା ହବା ନା ପୁଣି। ଆଗକୁ ଟିକେ ନେଇଯିବେ କି?
ଦେଖିଲେ ତମକୁ ପ୍ରୋବ୍ଲେମ ହବ।
ହଟିବି, ସାଇଡ୍ ହେବି।
ଏବେ ଦରକାର ନାହିଁ, ଏବେ ମୁଁ ନେଇଛି ତ।
ହଁ।
ଏବେ ଏତେ କିଛି ନାହିଁ, ଏପଟ ତ ସିଆଡ଼ୁ ଆସିବେ, ଠିଆ ହେବ।
ହଁ, ମୁଁ ବସିଛି।
ଭକ୍ତମାନେ ବର୍ତ୍ତମାନ ଶ୍ରୀମନ୍ଦିରର ପହଣ୍ଡି ବିଜେ ଦର୍ଶନ ପ୍ରାପ୍ତ କରିବେ। ଆଜି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ନବଦିନାତ୍ମକ ଯାତ୍ରା ସମ୍ପୂର୍ଣ୍ଣ କରି ମହାପ୍ରଭୁ ସିଂହଦ୍ୱାର ଅଭିମୁଖେ ଯାତ୍ରା କରିବେ। ପହଣ୍ଡି ବିଜେ ପ୍ରଥମେ ସୁଦର୍ଶନ ମହାପ୍ରଭୁଙ୍କ ଉପରେ, ବଡ଼ଠାକୁରଙ୍କ ଉପରେ ପ୍ରଭୁ ସୁଭଦ୍ରା ଏବଂ ସର୍ବଶେଷରେ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ବିଜେ ଅନୁଷ୍ଠିତ ହେବ। ଭକ୍ତମାନେ ବର୍ତ୍ତମାନ ମହାପ୍ରଭୁଙ୍କର ପହଣ୍ଡି ବିଜେ ଦର୍ଶନ ପ୍ରାପ୍ତ କରିପାରିବେ।
ଭାଇ, ଆପଣଙ୍କର ହେଲା ବଳଭଦ୍ର ଆସିବେ ଏଇଠୁ ଯିବ ନା? ଏଇଠୁ ଯିବ ନା? ଆଉ କୋଉଠି କିଛି ନାହିଁ।
ଏଇଟା ସମସ୍ତେ ନେଉଛନ୍ତି।
କି ଜାଣ, ସେ ପରା ସମସ୍ତେ ନେଉଛନ୍ତି, ପୁଣି ଲଗେଇଛନ୍ତି ଆସିକି। ଆମର ଷ୍ଟିଲ୍ ବାଲା କହିଲେ କଣ ଦେଇଦିଅନ୍ତି, ଆମେ ବସୁଛନ୍ତି।
ଜଣେ ଉଠେଇବ।
ନାଇଁ, ଆଇନ କରି ଦଉଛି ନାଇଁ କିଛି ଆମକୁ ଗୋଟେ
ଭୁବନେଶ୍ୱରରେ
କଣ ଆଉ, ଆମକୁ ସବୁ ଜିନିଷ ମାଗୁଛନ୍ତି।
ତୁମକୁ ଦଉନାହାନ୍ତି।
ଇଏ ପୁରୀ ଆଇନ କରି କିଛି ଦଉନି। ଖାଲି ଆସିବ, ଖାଲି ବାଣୀ କରିଦେଇ ପଳେଇଲେ। ଭଲ ହୁଅନ୍ତା। ଆମେ ତ କହୁଛୁ ଆମେ ସ୍ୱାଗତ କରିଦିଅ, ଆମକୁ ଟାଇମରେ ଦେଇଦିଅ, ବାସ୍। ଆପଣଙ୍କର ଲାଇଫ୍ ଷ୍ଟାଇଲ୍ ଭିତରେ ଡାଇରେକ୍ଟ ନେଲେ ଲାଇଫ୍। ହଁ, ସେମ୍ ଫଟୋ ପ୍ରୋବ୍ଲେମ୍ ହେଇଯିବ। ଆମେ ସେମିତି କରୁନୁ କି ଆମର କଣ ସେପଟେ ରହିଲା, ଏପଟେ ରହିଲା, ଜଗନ୍ନାଥଙ୍କ ଏଠି ହବନି। ଏ କାଳି, ଏ କାଳି, ଜଗନ୍ନାଥ ପାଖେ ଛିଡ଼ା ବସିବ ଆଜ୍ଞା।
ଗୋଟେ ସର୍ଟ ଦଉଛି ନବନି, ସର୍ଟ ଦଉଛି ନବନି, ଖାଲି ଦେଖ କଣ ଲେଖା ହେଇଛି, କଣ ଲେଖା ହେଇଛି ପଢୁନ। ନା ମ ଦେଖ, ଏକ ନମ୍ବର କ୍ୟାମେରାରେ କଣ ଲେଖା ହେଇଛି ପଢିପାରୁଛୁ ନା? ନା, ତା ତଳେ କଣ ଲେଖା ହେଇଛି ଦେଖ, ତଳେ କଣ ଲେଖା ହେଇଛି ଦେଖୁନ। ଉପରେ କଣ ଲେଖା ହେଇଛି ପଚାରୁଛି, ତମେ ଦେଖୁନ। ନା, ମୁଁ ଜାଣିନି। ସେଟା ଲଭ୍ ଶୌଚାଳୟ। ସେଠି କଣ ଲେଖା ହେଇଛି ପଢୁନ, କଣ ଲେଖା ହେଇଛି ପଢ। ନା ନା, ଆରେ ଲଭ୍ ଶୌଚାଳୟ ତ ଯାଇପାରୁନ। ଲେଖା ହେଇଛି କଣ ପଢ, ଲେଖା ହେଇଛି କଣ ପଢ, କଣ ଲେଖା ହେଇଛି ପଢୁନ। ହଁ।
ଯେଉଁ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ କରାଯାଉଛି, ଯେଉଁ ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରୁଛନ୍ତି, ପତ୍ର ଫୋପାଡ଼ନ୍ତୁ ନାହିଁ। ପତ୍ର ଫୋପାଡ଼ନ୍ତୁ ନାହିଁ, ଡଷ୍ଟବିନରେ ପକାନ୍ତୁ। ଡଷ୍ଟବିନ୍ ଅଛି, ଡଷ୍ଟବିନରେ ପକାନ୍ତୁ, ପରିବେଶ ପରିଷ୍କାର ରଖନ୍ତୁ। ଜୟ ଜଗନ୍ନାଥ। ଦର୍ଶନାର୍ଥୀ ଭକ୍ତମାନଙ୍କୁ ଅନୁରୋଧ, ମନ୍ଦିରକୁ ଆସିବା ସମୟରେ ସାଥିରେ ମୋବାଇଲ ଫୋନ୍ ନେଇକରି ଆସିବେ ନାହିଁ। ଯଦି କାହାରି ନିକଟରେ ମୋବାଇଲ ଫୋନ୍ ଥାଏ, ତେବେ ଏହାକୁ ପ୍ରଥମେ ଯେକୌଣସି ଦୋକାନ କିମ୍ବା ଯେକୌଣସି ସୁରକ୍ଷିତ ସ୍ଥାନରେ ରଖି ଦର୍ଶନ ପାଇଁ ପ୍ରବେଶ କରନ୍ତୁ। କୌଣସି ଭକ୍ତ ମନ୍ଦିର ଭିତରକୁ ମୋବାଇଲ ଫୋନ୍ ନେଇକରି ଯାଇପାରିବେ ନାହିଁ, ତାଲା ରଖି ଭିତରକୁ। ଏହାକୁ ପ୍ରଥମେ।
ଦର୍ଶନ ପାଇଁ ଆସୁଛନ୍ତି, ମୋବାଇଲ ଫୋନ, ଜୋତା, ଚପଲ ଇତ୍ୟାଦି ମନ୍ଦିର ବାହାରେ ଯେକୌଣସି ଦୋକାନ ଦର୍ଶନ ପାଇଁ ପ୍ରବେଶ କରିବେ। भक्त लोगों को अनुरोध करते हैं, मंदिर में आने के समय पर जूता, चप्पल, कैमरा, मोबाइल फोन इत्यादि मंदिर के बाहर किसी भी दुकान या किसी भी सुरक्षित स्थान में रखने के बाद दर्शन के लिए प्रवेश कीजिए। कोई भी भक्त लोग मंदिर के अंदर मोबाइल फोन लेकर प्रवेश मत कीजिए। मंदिर में आने के समय पर मोबाइल फोन अगर आप लोगों के पास है तो पहले उसको किसी भी गोतास्थान या किसी भी सुरक्षित।